ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଗିରଫ ହୋଇଛନ୍ତି ଭଇଁସା କଲେଜ ଅଧ୍ୟାପକ ପୁଞ୍ଜିଲାଲ ମେହେର। ତାଙ୍କ ସହ ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ପୁଞ୍ଜିଲାଲଙ୍କ ଶାଳକ ଚନ୍ଦ୍ରମଣି ମେହେର ଓ ଚନ୍ଦ୍ରମଣିଙ୍କ ଜଣେ ସହଯୋଗୀ। ଗିରଫ ତିନି ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଘଟଣାର ତଦନ୍ତ ଚାଲିଥିବା ବେଳେ ଗତକାଲି ଭଇଁସା କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କ ଘରୁ ବିସ୍ଫୋରକ ଜବତ କରାଯାଇଥିଲା। ସନ୍ଧ୍ୟାରେ ଡଗ୍ ସ୍କ୍ୱାଡ୍ ପୁଞ୍ଜିଲାଲଙ୍କ ରାମପୁର ଘରେ ଯାଞ୍ଚ କରୁଥିବା ବେଳେ ଏହି ବିସ୍ଫୋରକ ଜବତ ହୋଇଥିଲା। ଏହାସହ ପୁଞ୍ଜିଲାଲଙ୍କ କମ୍ପ୍ୟୁଟରରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ସେହିପରି ତଦନ୍ତ ବେଳେ ଭଇଁସା କଲେଜର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରାଯାଇଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ପୁଞ୍ଜିଲାଲ ନିଜ ଘରେ ବିସ୍ଫୋରକ ରଖିଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପାର୍ସଲ ବୋମା ବିସ୍ଫୋରଣ ସହ ଏହି ବିସ୍ଫୋରକ ଜବତର କିଛି ଲିଙ୍କ ରହିଛି ନା ନାହିଁ ତାର ସନ୍ଧାନ ଚଳାଇଛି କ୍ରାଇମବ୍ରାଞ୍ଚ। ଗତ ସପ୍ତାହେ ହେଲା ବଲାଙ୍ଗୀରରେ କ୍ୟାମ୍ପ ପକାଇ ତଦନ୍ତ ଚଳାଇଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ତଦନ୍ତ ପାଇଁ ଗଠନ ହୋଇଥିବା ଚାରୋଟି ସ୍ୱତନ୍ତ୍ର ଟିମ୍ ତନାଘନା କରୁଛି। ଡଗ୍ ସ୍କ୍ୱାଡ୍ ବିଭିନ୍ନ ଜାଗାକୁ ଯାଇ ପ୍ରମାଣ ଖୋଜୁଥିବା ବେଳେ IT team ତଥ୍ୟ ସଂଗ୍ରହ କରୁଛି। କୋରିୟର ମାଲିକ ଦିଲୀପ ଦାସ ଓ କର୍ମଚାରୀ ସୁଶାନ୍ତ ସେଠ ଏବଂ ନୂଆପଡ଼ାର ବିଘ୍ନେଶ ବିନ୍ଧାଣୀଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଖୁବ୍ଶୀଘ୍ର ମାମଲା ଉପରୁ ପରଦା ଉଠିବ ବୋଲି କୁହାଯାଉଛି। ସେପଟେ ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟରେ ଅବହେଳା ପାଇଁ ବଲାଙ୍ଗୀର ସଦର ଏସ୍ଡିପିଓ ନାରାୟଣ ନାୟକଙ୍କୁ ବଦଳି କରାଯାଇଛି। ସୁନ୍ଦରଗଡ଼ ମୁଖ୍ୟାଳୟରେ ରିପୋର୍ଟିଂ କରିବାକୁ ତାଙ୍କୁ ପୋଲିସ ରାଜ୍ୟ ମୁଖ୍ୟାଳୟରୁ ନିର୍ଦ୍ଦେଶ ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ଅପଡେଟ୍ ଜାଣିବା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ଯେଭଳି ଭାବରେ ବର୍ତ୍ତମାନ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସଦର ଏସ୍ଡିପିଓଙ୍କୁ ବଦଳି କରାଯାଇଛି, କ'ଣ ରହୁଛି ଏହାକୁ ନେଇ ଅଧିକ ଅପଡେଟ୍?
ଦେଖନ୍ତୁ, ଏ ଘଟଣା ଧୀରେ ଧୀରେ ନାଟକୀୟ ମୋଡ଼ ନେବାକୁ ବସିଛି। ଗତକାଲି ଯେତେବେଳେ କ୍ରାଇମବ୍ରାଞ୍ଚ ପୋଲିସ ପୁଞ୍ଜିଲାଲ ମେହେରଙ୍କର ପୈତୃକ ଘରକୁ ପହଞ୍ଚିଥିଲା ଏବଂ କିଛି ବାଣ ପ୍ରଥମେ ଜବତ କରିଥିଲା, ତାଙ୍କ ବାପାଙ୍କର ଯାହା ପୋଲିସ ପାଖରେ ସୂଚନା ରହିଥିଲା ଯେ ଇଏ ପୁଅର ବାହାଘର ପାଇଁ ଅଣାଯାଇଥିଲା ଏବଂ ରହିଯାଇଥିଲା ବୋଲି। ଏଠି ମୁଁ ଗୋଟେ କଥା କହିବି, ଯୋଉ ପୁଅର କଥା କହୁଛନ୍ତି ପୁଞ୍ଜିଲାଲ ମେହେରଙ୍କର କଥା, ପୁଞ୍ଜିଲାଲ ମେହେରଙ୍କର ବାହା 18 ବର୍ଷ ତଳୁ ହେଇସାରିଛି। ତେଣୁ ଏଇଭଳିଆ ଗୋଟେ ଅବାନ୍ତର ଉତ୍ତର ମିଳିବା ପରେ ଘୋର ସନ୍ଦେହ ଘନୀଭୂତ ହେଇଥିଲା ଏବଂ ଡଗ୍ ସ୍କ୍ୱାଡର ସହାୟତା ନେଇ ବିଭିନ୍ନ ଜାଗାରେ ଛାନଭିନ କଲା ପରେ ତାଙ୍କ ବାରି ଆଡୁ କିଛି ବିସ୍ଫୋରକ ପୋତା ହେଇଥିବା ଅବସ୍ଥାରେ ମିଳିଲା। ସେଥିରୁ ଜଣାପଡୁଥିଲା ଯେ ପୁଞ୍ଜିଲାଲ ମେହେରର ହିଁ ଘଟଣାରେ ପୁରାପୁରି ସମ୍ପୃକ୍ତି ରହିଛି। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ତାକୁ ତଦନ୍ତ କରିଛି, ସେତେବେଳେ ସେ ପରୋକ୍ଷରେ ସ୍ୱୀକାର କରିଛି ଯେ ଘଟଣାକୁ ର ନିର୍ଦ୍ଦେଶ ନାମରେ ମୋର ରହିଛି ହାତ, କିନ୍ତୁ ମୁଁ ଏସବୁ କାମ କରିନାହିଁ। ତ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି ଯେ ବାହାର ରାଜ୍ୟର ବାହାରେ ମୋର ଟିମ୍ ମାନେ ବୁଲୁଛନ୍ତି। ତେଣୁ ଏ ଯୋଉମାନେ କାର୍ଯ୍ୟକାରୀ କରୁଛନ୍ତି, ଯୋଉମାନେ ଏକ୍ଜିକ୍ୟୁଟର, ସେମାନେ କିଏ କିଏ ଏବଂ ସେମାନଙ୍କର ସମ୍ପୃକ୍ତି କେତେ ଦୂର ଥିଲା, ଏବଂ ଯୋଉ ଆମେ କହୁଛେ ଯେ କୋରିୟର ମାଲିକ ସ୍କାଇକିଙ୍ଗର ଦିଲୀପ ଦାସ ଏବଂ ସୁଶାନ୍ତ ସେଠ, ସେମାନଙ୍କର ସମ୍ପୃକ୍ତି କଥା ଆସୁଛି ଯେ ପାର୍ସଲ ବୋମାଟି ଏଠି ବଦଳିଥିଲା କି ପାଟନାଗଡ଼ରେ ବଦଳିଥିଲା ନା ରାୟପୁରରୁ ଯାହା ଆସିଥିଲା ପାର୍ସଲ ସେଇ ପାର୍ସଲକୁ ହିଁ ଇଏ ଡେଲିଭର କରିଥିଲେ, ଏଭଳି ବିଭିନ୍ନ ପ୍ରଶ୍ନ ଏବେ ଉଙ୍କି ମାରୁଛି। ତେବେ ଆଉ କିଛି ସମୟ ମଧ୍ୟରେ ବୋଧେ କ୍ରାଇମବ୍ରାଞ୍ଚ ପୋଲିସ ସେମାନଙ୍କୁ କୋର୍ଟ ଫରୱାର୍ଡ କରିବ। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପୁରାପୁରି ଖୁଲାସା କରିନାହିଁ ଯେ ତାଙ୍କୁ ବଲାଙ୍ଗୀରରେ ଫରୱାର୍ଡ କରାଯିବ କି ପାଟନାଗଡ଼ରେ ଫରୱାର୍ଡ କରାଯିବ, କିନ୍ତୁ ଆଉ କିଛି ସମୟ ମଧ୍ୟରେ ଫରୱାର୍ଡ କରାଯିବ ଯେହେତୁ ନିଶ୍ଚିତ ଭାବରେ ଘଟଣା ଉପରୁ ପରଦା ହଟିବ। ଯୋଗମାୟା,
ନିଶ୍ଚିତ ଭାବେ। ତେବେ ଯେଭଳି ଭାବରେ କାର୍ଯ୍ୟରେ ଅବହେଳା ଯୋଗୁଁ ସଦର ଏସ୍ଡିପିଓଙ୍କୁ ବର୍ତ୍ତମାନ ବଦଳି କରାଯାଇଛି, ଏନେଇ ନିଜେ ଏସ୍ଡିପିଓ ଯିଏ ରହିଛନ୍ତି ନାରାୟଣ ନାୟକ, ସେ ସ୍ୱୀକାର କରିଛନ୍ତି କି ଯେ କାର୍ଯ୍ୟରେ ଅବହେଳା ହୋଇଛି ଏବଂ ଯାହାକୁ ନେଇ ବର୍ତ୍ତମାନ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଦେଖନ୍ତୁ, ଆମେ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଫୋନ ଉଠେଇଲେ ନାହିଁ, ତେଣୁ ତାଙ୍କ ସହିତ ସିଧାସଳଖ କିଛି ଯୋଗାଯୋଗ ହୋଇପାରି ନାହିଁ। କିନ୍ତୁ ୟା ପୂର୍ବରୁ ଯେତେବେଳେ ଜିଲ୍ଲା ପୋଲିସ ଏ କାମରେ ମୁତୟନ ଥିଲା, ଦୁଇ ତିନୋଟି ବଛା ବଛା ଅଧିକାରୀଙ୍କୁ ଦାୟିତ୍ୱରେ ସମ୍ପନ୍ନ ଦିଆଯାଇଥିଲା। ଏ ଘଟଣାରେ ଯେହେତୁ ମାସେ କାଳ ଜିଲ୍ଲା ପୋଲିସ ଘଣ୍ଟା ଚକଟା କରିଥିଲା, ତନାଘନା କରିଥିଲା, ପୁଞ୍ଜିଲାଲ ମେହେରକୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରିଥିଲା, କିନ୍ତୁ ତା ଆଗକୁ ବଢି ନଥିଲା। ଗତକାଲି ଯେତେବେଳେ ଆଇଜି ଅରୁଣ ବୋଥ୍ରା ପୁଞ୍ଜିଲାଲ ମେହେରଙ୍କ ଠାରୁ ସମସ୍ତ ତଥ୍ୟ ହାସଲ କରିବା ପରେ ପୋଲିସକୁ ଯେତେବେଳେ ପଚରାଉଚରା କରିଥିଲେ, ଏ ଘଟଣାରେ କାହିଁକି ପୋଲିସ ଆଗକୁ ଯାଇପାରିନଥିଲା, ତାର ସନ୍ତୋଷଜନକ ଉତ୍ତର ବୋଧେ ଦେଇପାରିନଥିଲେ, ଯାହାଫଳରେ ଏଇଭଳି ଗୋଟେ ଅପ୍ରତ୍ୟାଶିତ ବଦଳି ତାଙ୍କୁ ହୋଇଛି ସୁନ୍ଦରଗଡ଼ ମୁଖ୍ୟାଳୟକୁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଅଧିକ ସୂଚନା ଦେଉଥିଲେ ଏନେଇ।
ପରବର୍ତ୍ତୀ ଖବରକୁ ଆସିବା। ନବରଙ୍ଗପୁର ରାୟଘର ଭେନସ୍ ଗାଁ ନିକଟରେ ଭୟାନକ ବିସ୍ଫୋରଣ ଘଟଣାସ୍ଥଳରେ 3 ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଗୁଡୁ ଗଣ୍ଡ, ଦଶରଥ ଜାନି ଓ ଭରତ ଜାନି। ଗୁଡୁ ଟ୍ରାକ୍ଟର ଡ୍ରାଇଭର ଭାବେ କାମ କରୁଥିବା ବେଳେ ଦଶରଥ ଓ ଭରତ ଉଭୟ ଶ୍ରମିକ। ସମସ୍ତଙ୍କ ଘର ଲାଲମାଟି ଏବଂ ମାରଙ୍ଗପାଲି ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ଟ୍ରାକ୍ଟରରେ କାମ କରିବାକୁ ଭେନସ୍ ଗାଁକୁ ଯାଇଥିବା ବେଳେ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଏତେ ଭୟାନକ ଥିଲା ଯେ ଜଣେ ଶ୍ରମିକ 100 ମିଟର ଦୂରରେ ଯାଇ ପଡ଼ିଥିଲେ। ବିସ୍ଫୋରଣ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ବେଳେ ମୃତଦେହ ପଡ଼ି ରହିଛି। କିଏ ଏଭଳି ବିସ୍ଫୋରଣ ଘଟାଇଛି ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍ରେ ହୃଷିକେଶ ମିଶ୍ର। ହୃଷିକେଶ, ଯେଭଳି ଭାବରେ ଭୟାନକ ବିସ୍ଫୋରଣ ବୋଲି କହିବା, ତେବେ କେଉଁ କାରଣକୁ ନେଇ ଏଭଳି ଏକ ବିସ୍ଫୋରଣ ଘଟିଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହିଁ ଭଳି ଯେଭଳି ଭାବରେ ଅଭିଯୋଗ ଆସୁଥିଲା, ବର୍ତ୍ତମାନ ପୋଲିସ ପହଞ୍ଚିଛି କି, ଶବକୁ ଉଠାଯାଇଛି କି, ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି କି?
ହଁ ଯୋଗମାୟା, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଭେନସ ଗାଁରେ ଗତକାଲି ସନ୍ଧ୍ୟାରେ ଏକ ବିସ୍ଫୋରଣ ହେଇଥିଲା। ଏ ବିସ୍ଫୋରଣରେ 3 ଜଣ ଯୁବକଙ୍କ ମୃତ୍ୟୁ ହେଇଯାଇଥିଲା। ଗତକାଲି କିଛି ଶ୍ରମିକ ଟ୍ରାକ୍ଟରରେ ଆସିଥିଲେ ଭେନସ ଗାଁକୁ କାମ କରିବାକୁ। ଫେରୁଥିବା ବେଳେ ସେ ଗୋଟିଏ ରାସ୍ତାରେ ଏକ ବିସ୍ଫୋରଣ ଜିନିଷ ରହିଥିଲା। ସେଟା କଣ ବୋଲି ଦେଖିବାକୁ ଗଲାବେଳେ ହଠାତ୍ ସେ ବିସ୍ଫୋରଣ ହେଇଥିଲା। ବିସ୍ଫୋରଣର ମାତ୍ରାଧିକ ଏତେ ଥିଲା ଯେ ସେ 100 ମିଟର ଦୂରକୁ ଯାଇ ପଡିଥିଲେ ଜଣେ ଶ୍ରମିକ ଏବଂ 3 ଜଣଙ୍କ ଘଟଣାସ୍ଥଳରେ ମୃତ ହେଇଯାଇଥିବାର ଆମେ ଭିଜୁଆଲ ପାଇଛୁ। ଏବଂ ଏହା ସହ ଗତକାଲି ବର୍ଷା ହଉଥିଲା, ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ପହଞ୍ଚି ନଥିଲା। ପରବର୍ତ୍ତୀ ଅବସ୍ଥାରେ ଆଜି ସକାଳୁ ଉକ୍ତ ଶବ ଗୁଡ଼ିକକୁ ଆଣି ରାୟଗଡ଼ ହସ୍ପିଟାଲରେ ରଖିଛନ୍ତି। ତେବେ ଏଇଠି ପ୍ରଶ୍ନ ଉଠୁଛି ଯେ ଗତ କିଛି ଦିନ ହେଲା ମାଓବାଦୀ ମାନଙ୍କ ଯିବା ଆସିବା ବନ୍ଦ ରହିଥିଲା, କିନ୍ତୁ ବହୁ ପୂର୍ବରୁ ମାଓବାଦୀ ମାନଙ୍କ ସେଠି ଚଳପ୍ରଚଳ ଥିଲା। ସନ୍ଦେହ କରାଯାଉଛି ମାଓବାଦୀ ଟିଫିନ ବୋମା କିମ୍ବା ଲ୍ୟାଣ୍ଡମାଇନ୍ ବିଛେଇଥିବା ସନ୍ଦେହ ପ୍ରକାଶ ପାଉଛି। ଯେ ଗତ କିଛି ଦିନ ହେଲା।
ନିଶ୍ଚିତ ଭାବେ ବର୍ତ୍ତମାନ ସନ୍ଦେହ ରହିଛି ଯେ କୌଣସି ମାଓବାଦୀ ଏଭଳି ବିସ୍ଫୋରଣ ଘଟାଇଥାଇପାରନ୍ତି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ। ସେପଟେ ଢେଙ୍କାନାଳ ଗଦିଆ ଥାନାର ଝାରଦା ଗାଁରେ ବୋମା ବିସ୍ଫୋରଣ। ଗୋଟିଏ ପରିବାରର 4 ଜଣ ଗୁରୁତର ହୋଇପଡ଼ିଛନ୍ତି। ସମସ୍ତଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ମଧ୍ୟରେ ଜଣେ 2.5 ବର୍ଷର ଶିଶୁ ରହିଛି। ଶିଶୁଟି ବୋମା ସହିତ ଖେଳୁଥିବା ବେଳେ ଏହି ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ତେବେ ହାତୀ ଘୋଡ଼ାଇବା ପାଇଁ ଘରେ ବୋମା ରଖାଯାଇଥିଲା। ଅନୁଗୁଳରେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଦୁର୍ବ୍ୟବହାର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରମଣି ସାହୁଙ୍କ ଡ୍ରାଇଭର ଦୁଷ୍ମନ୍ତ ବେହେରାଙ୍କୁ ଗିରଫ କରିଛି ପୋଲିସ। ସେପଟେ ଇନ୍ଦ୍ରମଣି ଓ ତାଙ୍କ ଦୁଇ ପୁଅ ଫେରାର ଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା କଣିହାଁ ଡେରେଙ୍ଗ ଗାଁରେ ଇଷ୍ଟର୍ଣ୍ଣ ବ୍ଲୁ ପକ୍ଷରୁ ଯାତ୍ରା ଚାଲିଥିବା ବେଳେ ଅଭିନୟ ପାଇଁ କାର୍ ଯୋଗେ ଯାଉଥିଲେ ଉଷସୀ। ଗାଁ ମୁଣ୍ଡରେ ନିଶାସକ୍ତ ଅବସ୍ଥାରେ ଗାଁର ଇନ୍ଦ୍ରମଣି ସାହୁ ଉଷସୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। କାରରୁ ଓହ୍ଲାଇ ଉଷସୀ ଏହାର ପ୍ରତିବାଦ କରିବାରୁ ଇନ୍ଦ୍ରମଣି ତାଙ୍କୁ ଆକ୍ରମଣ କରିଥିଲେ। ଆତ୍ମରକ୍ଷା ପାଇଁ ଉଷସୀ ମଧ୍ୟ ପ୍ରତି ଆକ୍ରମଣ କରିଥିଲେ। ଆଉ ସେଠାରୁ କୌଶଳକ୍ରମେ ଖସି ଆସିଥିଲେ ଉଷସୀ। ଏହାର କିଛି ସମୟ ପରେ ଦୁଇ ପୁଅ ଅଜିତ ଓ ରୋମିତଙ୍କ ସହ ମିଶି ଉଷସୀଙ୍କୁ ଆକ୍ରମଣ କରିଥିଲେ ଇନ୍ଦ୍ରମଣି। ବିରତି ପରେ ସ୍ୱାଗତ। ମାଓବାଦୀରେ ପୁଣି ଏନକାଉଣ୍ଟର। ମହାରାଷ୍ଟ୍ର ଗଡ଼ଚିରୋଲିରେ ପୋଲିସ ଗୁଳିରେ 6 ମାଓବାଦୀଙ୍କ ମୃତ୍ୟୁ ହୋଇଛି। 48 ଘଣ୍ଟାରେ 22 ମାଓବାଦୀଙ୍କୁ ଏନକାଉଣ୍ଟର କରିଛନ୍ତି ସିଆର୍ପିଏଫ୍ ଯବାନ। ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଏନକାଉଣ୍ଟରରେ ମୋଟ 22 ମାଓବାଦୀ ନିହତ ହୋଇଛନ୍ତି। C60 ଟିମ୍ର ଯବାନମାନେ ମାଓବାଦୀଙ୍କୁ ମାରିବା ପରେ ଉତ୍ସବ ମନାଇଥିଲେ।
ସକାଳେ ଖରା, ସନ୍ଧ୍ୟାରେ କାଳବୈଶାଖୀ। ଦିନବେଳା ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହୁଥିବା ବେଳେ ସନ୍ଧ୍ୟାରେ କାଳବୈଶାଖୀ ବର୍ଷା ଯୋଗୁଁ ତାପମାତ୍ରା ସାମାନ୍ୟ କମ୍ ରହୁଛି। ସୋମବାର ରାତିରେ ରାଜଧାନୀରେ ବର୍ଷା ଯୋଗୁଁ ତାପମାତ୍ରାରେ ସୁଧାର ଆସିଛି। ତାତିରୁ ସାମାନ୍ୟ ନିସ୍ତାର ପାଇଛନ୍ତି ଲୋକେ। ସୋମବାର ରାଜ୍ୟର 8ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତେବେ ଟିଟଲାଗଡ଼ରେ ସର୍ବାଧିକ 42.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ସେହିପରି ଭୁବନେଶ୍ୱରରେ 39 ଡିଗ୍ରୀ ଓ କଟକରେ 37 ଡିଗ୍ରୀ ତାପମାତ୍ରା ରହିଥିଲା। ସେପଟେ କଟକରେ କାଳବୈଶାଖୀ ତାଣ୍ଡବ। 60ରୁ 70 କିଲୋମିଟର ବେଗରେ ପବନ ବୋହିବା ସହ ବର୍ଷା ହୋଇଛି। ଗତକାଲି ସନ୍ଧ୍ୟାରେ ବର୍ଷା ପବନ ଯୋଗୁଁ କଟକ ସହରରେ ପାଖାପାଖି ଅଧଘଣ୍ଟା କାଳ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଅନେକ ସ୍ଥାନରେ ବିରାଟ ଗଛ ଭାଙ୍ଗି ପଡ଼ିଛି। ବିଦ୍ୟୁତ୍ ତାର ଉପରେ ଗଛ ଭାଙ୍ଗି ପଡ଼ିବା ଯୋଗୁଁ ସହର ଅନ୍ଧାରରେ ରହିଥିଲା। କେତେକ ସ୍ଥାନରେ ଘର ଏବଂ ଦୋକାନ କ୍ଷତିଗ୍ରସ୍ତ ହୋଇଛି। ରାସ୍ତା ଉପରେ ଗଛ ପଡ଼ିଥିବାରୁ ଗାଡ଼ି ଚଳାଚଳ ମଧ୍ୟ ବ୍ୟାହତ ହୋଇଛି। କାଳବୈଶାଖୀ ଝଡ଼, ଅଳ୍ପ ବର୍ଷା କିନ୍ତୁ ଅଧିକ କୁଆପଥର ମାଡ଼। ମାତ୍ର ଅଧଘଣ୍ଟାଏ ବର୍ଷାରେ କେନ୍ଦୁଝରର ରାସ୍ତାଘାଟ ଭରିଯାଇଛି କୁଆପଥରରେ। ବଦଳି ଯାଇଛି ଚିତ୍ର, ସୃଷ୍ଟି ହୋଇଛି କାଶ୍ମୀରର ଭ୍ରମ।
ଦିନରେ ମୁଣ୍ଡଫଟା ଖରା ଆଉ ଅପରାହ୍ନରେ କୁଆପଥର ବର୍ଷା। ବଦଳିଗଲା ପାଗ ଆଉ ବଦଳିଗଲା ପରିବେଶ। ଯୁଆଡ଼େ ଦେଖିଲେ ବରଫର ଭ୍ରମ। ବରଫାବୃତ କାଶ୍ମୀର ଭଳି କେନ୍ଦୁଝରର ରାସ୍ତାଘାଟ ଓ ବିଲବାଡ଼ି। କେନ୍ଦୁଝର ମୁଖ୍ୟ ଡାକ୍ତରଖାନାଠାରୁ ଆରମ୍ଭ କରି ପୁରୁଣା ବଜାର ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ହୋଇଛି ଏଭଳି କୁଆପଥର ବର୍ଷା। ପ୍ରବଳ ଝଡ଼ ତୋଫାନ ସାଙ୍ଗକୁ କରକା ମାଡ଼ରେ ବଦଳି ଯାଇଛି ପୁରା ଅଞ୍ଚଳର ଚିତ୍ର। ଅବଶ୍ୟ କାଳବୈଶାଖୀ ଝଡ଼ରେ କିଛି କ୍ଷୟକ୍ଷତି ହୋଇଛି। ଡାକ୍ତରଖାନା ପରିସରରେ ପାଣି ଜମିଛି, କିନ୍ତୁ କୁଆପଥର ବର୍ଷା ଲୋକଙ୍କର ମନକୁ କରିଦେଇଛି ତାଜା। ଏଭଳି କରକା ମାଡ଼ ଆଗରୁ କେବେ ଦେଖିନଥିଲେ କେନ୍ଦୁଝରବାସୀ। ତେଣୁ ଏ ଦୃଶ୍ୟକୁ ଅନେକ ମୋବାଇଲରେ କରିନେଇଛନ୍ତି କଏଦ। ମାତ୍ର ଅଧଘଣ୍ଟାର କାଳବୈଶାଖୀ କେନ୍ଦୁଝରର ଚେହେରାକୁ କରିଦେଇଛି ଚିକମିକ। ଆଜିକୁ ଠିକ୍ 10 ଦିନ ତଳେ କୋରାପୁଟ ଦାମନଯୋଡ଼ି ପାଖରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। କାଳବୈଶାଖୀ ପ୍ରଭାବରେ ହୋଇଥିଲା କୁଆପଥର ବର୍ଷା ଆଉ ମାଥଲାପୁଟ, ମରିଚିମାଳ, ଲିଟିଗୁଡ଼ା ଗାଁ ପାଖ ପାହାଡ଼ ଉପରେ ବିଛେଇ ହୋଇଯାଇଥିଲା କରକାର ଧଳା ଚାଦର। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଡୁଆରେ କଟକ ମହାନଗର ନିଗମର କମିଶନର ବିକାଶ ମହାପାତ୍ର। କମିଶନର କ୍ଷମତାର ଦୁର୍ବ୍ୟବହାର କରି ସିଏମ୍ସି ପାଇଁ ଆସିଥିବା ଡଷ୍ଟବିନ୍, ଲାଇଟ୍ ଇତ୍ୟାଦିକୁ ସେ କେନ୍ଦ୍ରାପଡ଼ା ଜିଲ୍ଲାର ନିଜ ଗାଁକୁ ନେଇ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସିଏମ୍ସିର କାଉନସିଲ୍ ବୈଠକରେ ମଧ୍ୟ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଥିଲା। କଂଗ୍ରେସ କର୍ପୋରେଟରମାନେ କମିଶନରଙ୍କୁ ବହିଷ୍କାର ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ସେପଟେ କମିଶନର ଏହାକୁ ଖଣ୍ଡନ କରିଥିବା ବେଳେ ଏହି ଏକ କମିଟି ଗଠନ କରି ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି ସିଏମ୍ସି ମେୟର।
ଆମେ ଅସନ୍ତୁଷ୍ଟ ଏଇଥିପାଇଁ ହେଲୁ, କମିଶନରକୁ ଆମେ ଜବାବ ମାଗିଲୁ। ଆଜ୍ଞା, ସିଏମସିରୁ ଟ୍ରକ୍ ଲଗେଇକିରି ଲାଇଟ୍ଠୁ, ଚାରାଠୁ, ଲୋକଠୁ, ସିଡ଼ିଠୁ, ଡଷ୍ଟବିନ୍ଠୁ, ଗାଡ଼ିଠୁ ଏଠୁ ସିଏମସିରୁ କେମିତି କେନ୍ଦ୍ରାପଡ଼ା ଗଲା? ତେଣୁ ସିଏ ଆମକୁ ଜବାବ ଦେଇପାରିଲେନି, ଆଭଏଡ଼ କରି ଉଠି ଚାଲିଗଲେ ଏବଂ ସବୁ ଅଧିକାରୀକି ମଧ୍ୟ ଉଠେଇ ନେଇଗଲେ। ଆମେ ତାପରେ ମେୟରକୁ ଘେରିଲୁ। ମୁଁ କହିଲି ଆପଣ ଜବାବ ରଖନ୍ତୁ। ସିଏ ମଧ୍ୟ କବାଟ ଖେଳିକିରି ବସିଲେ। ତାଙ୍କ ସତ୍ସାହସ ନାହିଁ ଆମକୁ ସାମ୍ନା କରିବା ପାଇଁ, କାରଣ ସେମାନେ ଜାଣିପାରିଲେଣି ସେମାନେ ଚୋର, ସେମାନେ ଚୋରି କରିଛନ୍ତି।
ଏ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ। କିଛି ଲୋକ ଯେଉଁମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ହୋଇପାରୁନାହିଁ, ସେମାନେ ଏଭଳି ଅଭିଯୋଗ କରୁଛନ୍ତି। ମୁଁ ତାକୁ ଦୃଢ଼ ଭାବରେ ଖଣ୍ଡନ କରୁଛି। ସେମିତି କିଛି ହେଇନି କି ହେବାର ନାହିଁ।
ଆମର ସିଏମସି ଜିନିଷ କେନ୍ଦ୍ରାପଡ଼ା ଯାଉଛି, ନିଶ୍ଚୟ ଏହା ଗୋଟେ ନିନ୍ଦନୀୟ କାମ। ଯଦି ବି କଟକ ମହାନଗର ନିଗମରେ ଯେଉଁ ଅଫିସର ହୁଅନ୍ତୁ କି କମିଶନର ହୁଅନ୍ତୁ, ଆଇନ ଅନୁଯାୟୀ ନିଶ୍ଚୟ ତା ପାଇଁକି କାର୍ଯ୍ୟ। କମିଶନରଙ୍କ ଉପରେ କିଛି ଆଲିଗେସନ ଆସୁଛି, ଆଇନରେ କ'ଣ ଅଛି ବା ଲରେ କ'ଣ ଅଛି ତାହା ତର୍ଜମା କରିକି ଲ ଅନୁଯାୟୀ କାର୍ଯ୍ୟ ହେବ।
ବଲାଙ୍ଗୀର ଓ ବାଲେଶ୍ୱରରେ ନବନିର୍ମିତ ମେଡିକାଲ କଲେଜରେ ଚଳିତ ବର୍ଷରୁ ଆରମ୍ଭ ହୋଇପାରେ ନାମ ଲେଖା। ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ଦୁଇଟି ଟିମ୍ ପରିଦର୍ଶନ କରିଛନ୍ତି ଦୁଇଟି ଯାକ ମେଡିକାଲ କଲେଜ। ଟିମ୍ର ରିପୋର୍ଟ ଉପରେ ନିର୍ଭର କରୁଛି ଚଳିତ ବର୍ଷର ନାମଲେଖା।
ନବନିର୍ମିତ ସରକାରୀ ମେଡିକାଲ କଲେଜରେ ଚଳିତ ବର୍ଷଠାରୁ ନାମଲେଖା ହେବା ନେଇ ଆଶା ସଞ୍ଚାରିତ ହୋଇଛି। କଲେଜର ଭିତ୍ତିଭୂମି ଯାଞ୍ଚ କରିଛନ୍ତି ଏମ୍ସିଆଇର ତିନିଜଣିଆ ଟିମ୍। ଡକ୍ଟର ନଙ୍ଗରାଜଙ୍କ ନେତୃତ୍ୱରେ ଆସିଥିବା ଟିମ୍ ଡିନ୍ଙ୍କ ସହ ଆଲୋଚନା କରିବା ସହ building, laboratory, staff quarters, library ଏବଂ ବିଭିନ୍ନ ୱାର୍ଡ ଆଦି ଯାଞ୍ଚ କରିଛନ୍ତି। ଗତ ନଭେମ୍ବର ମାସରେ ଏମ୍ସିଆଇର ଏକ ଟିମ୍ କଲେଜ ପରିଦର୍ଶନ କରିବା ସହ କେତେକ ଅଭାବ ଦର୍ଶାଇଥିଲେ। ଏମ୍ସିଆଇର ଗସ୍ତ ପରେ କଲେଜରେ ନାଁ ଲେଖାକୁ ନେଇ ଆଶାବାଦୀ ହୋଇଛନ୍ତି ଜିଲ୍ଲାବାସୀ।
Previous MCI report had some problems that has been rectified. Now we are verifying whether it is rectified or not. That's all.
Sir, how many in the team, sir?
Three persons are there. Now we are verifying the things which were told before, whether that has been rectified or not.
ସେପଟେ ବାଲେଶ୍ୱର ସରକାରୀ ମେଡିକାଲ କଲେଜର ଭିତ୍ତିଭୂମି ବି ଯାଞ୍ଚ କରିଛନ୍ତି ଏମ୍ସିଆଇର ତିନିଜଣିଆ ଟିମ୍। ଟିମ୍ ସଦସ୍ୟ ଆଉଟଡୋର ୱାର୍ଡ, ଆମ୍ବୁଲାନ୍ସ ସେବା, ଲାବୋରେଟୋରୀ, ଲାଇବ୍ରେରୀ, ସଂଗ୍ରହାଳୟ, ଶ୍ରେଣୀଗୃହ, କନଫରେନ୍ସ ହଲ୍, ଅଡିଟୋରିୟମ, ହଷ୍ଟେଲ ଆଦି ଯାଞ୍ଚ କରିଥିଲେ। ମେଡିକାଲ କଲେଜରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଟିମ୍ ସଦସ୍ୟ। ଟିମ୍ର ରିପୋର୍ଟ ଉପରେ ନିର୍ଭର କରୁଛି ଚଳିତ ବର୍ଷର ନାମଲେଖା।
ସେକେଣ୍ଡ ଟାଇମ୍ ମଧ୍ୟ ଆସିଛି, ମୋ ଝିଅକୁ ନେଇକି ଆସିଥିଲି ଏଠି ତାର ଦେଖେଇବା ପାଇଁ। ଆଉ ବହୁତ ଭଲ ଏଠି। ଆଉ ମେଡ଼ିକାଲ କଲେଜ ହେଲେ ଆହୁରି ଭଲ ହେବ। ଆଉ ମୁଁ ଭାବୁଛି ଏଠାର ଯେଉଁ ଭିତ୍ତିଭୂମି ବହୁତ ଭଲ ଅଛି, ଆଉ ମେଡ଼ିକାଲ କଲେଜ ହେବା ଫଳରେ ଏଠି ସମସ୍ତଙ୍କର ଯେଉଁ ବାଲେଶ୍ୱରବାସୀଙ୍କର ସ୍ୱପ୍ନ ସାକ୍ଷାତ ହେବ ବୋଲି ମୁଁ ଆଶା କରୁଛି।
ଏ ତ ଟିମ୍ ଆସିଛନ୍ତି ଲାଗୁଛି ମୋତେ, ମୁଁ ଯାହା ଅନୁଭବ କରୁଛୁ, ଆଉ ବହୁତ ଶୀଘ୍ର ହେବାର ସମ୍ଭାବନା ଅଛି। ଆଉ ଯଦି ହୁଏ ବହୁତ ଭଲ ହେବ, କାହିଁକିନା ବାଲେଶ୍ୱରର ଯେଉଁ ଜନସଂଖ୍ୟା ଯେଉଁ ହିସାବରେ ବଢ଼ି ଚାଲିଛି, ଆଉ ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ।
ମେଡିକାଲ କଲେଜ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ଆଶା ରଖିଛନ୍ତି ଦୁଇ ଜିଲ୍ଲାବାସୀ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା ଏବଂ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ବାଲେଶ୍ୱରରୁ ରାଜକିଶୋର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। କଟକ ଏସ୍ସିବି ମେଡିକାଲରେ ସାଲେପୁର ପୀଡ଼ିତା ନାବାଳିକାଙ୍କୁ ଭେଟିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କହିଛନ୍ତି ନିରଞ୍ଜନ। ରାଜ୍ୟରେ ଅସଦାଚରଣ, ଦୁଷ୍କର୍ମ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସରକାରଙ୍କ ନୀରବତା ଉପରେ ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି। ରାଜ୍ୟ ସରକାରଙ୍କ ଅରାଜକତାକୁ ନେଇ କଂଗ୍ରେସ ଲୋକଙ୍କ ପାଖକୁ ଯିବ ବୋଲି ନିରଞ୍ଜନ କହିଛନ୍ତି।
ଏହା ଏକ ଅତି ଦୁଃଖଦାୟକ ଘଟଣା। 6 ବର୍ଷର ଛୁଆଟା ଏପର୍ଯ୍ୟନ୍ତ ସେ ଭେଣ୍ଟିଲେଟରରେ ଅଛି। ସ୍ଲାଇଟ୍ ଇମ୍ପ୍ରୁଭମେଣ୍ଟ ହେଇଛି ବୋଲି ଡକ୍ଟରମାନେ କହୁଛନ୍ତି, କିନ୍ତୁ କ'ଣ କରିବା, ଇଏ ଦୁର୍ଭାଗ୍ୟର ଓଡ଼ିଶା। ଆମର ଆସେମ୍ବଲିରେ ବିରୋଧୀ ଦଳ ନେତାଙ୍କ ତରଫରୁ ଆଡଜର୍ନମେଣ୍ଟ ମୋସନ୍ ଆସିଥିଲା। ଆହୁରି ଦୁଃଖଦାୟକ ଘଟଣା, ସେ ଆଡଜର୍ନମେଣ୍ଟ ମୋସନରେ ମୁଖ୍ୟମନ୍ତ୍ରୀ ନୀରବ ରହିଲେ। ବାରମ୍ବାର କଂଗ୍ରେସ ଦଳ ତରଫରୁ ଏ ପ୍ରଶ୍ନ, ବିଭିନ୍ନ ପ୍ରଶ୍ନ ଉଠାଇବା ଫଳରେ ମଧ୍ୟ ସ୍ପିକର ମଧ୍ୟ ନୀରବ ରହିଲେ।
ସ୍ୱାସ୍ଥ୍ୟ ହିଁ ଜୀବନ, ଏହା ସମସ୍ତେ ଜାଣିଛନ୍ତି, କିନ୍ତୁ ଅତ୍ୟାଧୁନିକ ଜୀବନଶୈଳୀରେ ଏହା ହଜିବାରେ ଲାଗିଛି। ବିଶେଷ କରି ଛାତ୍ରଛାତ୍ରୀ ନିଜ ଶାରୀରିକ ଫିଟନେସ୍ ଉପରେ ଧ୍ୟାନ ଦେଉନାହାନ୍ତି। ଏଥିପାଇଁ ସିବିଏସ୍ଇ ବୋର୍ଡ ପକ୍ଷରୁ ନିଆଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ସ୍କୁଲରେ ବାଧ୍ୟତାମୂଳକ ଏକ ପିରିୟଡ଼ ସ୍ୱାସ୍ଥ୍ୟ ଓ ଖେଳକୁଦ ପାଇଁ ରଖିବାକୁ ପଡ଼ିବ। ଚଳିତ ବର୍ଷରୁ ଲାଗୁ ହେବ ଏହା।
ମୋଟା ହୋଇଯାଉଛନ୍ତି ପିଲାଏ। ଶାରୀରିକ କସରତର ଅଭାବ, ଖେଳାଖେଳି କମ୍, ଘାରିଛି ଟିଭି, ମୋବାଇଲ ଓ ଭିଡିଓ ଗେମ୍ର ନିଶା, ତା ସାଙ୍ଗକୁ ଜଙ୍କ ଫୁଡ। ମୋଟାପଣରୁ ମାଡ଼ି ବସୁଛି ରୋଗ। ସ୍କୁଲ ପିଲାଙ୍କ ଭିତରେ ବଢୁଥିବା ଅସୁସ୍ଥତାକୁ ନେଇ ଏବେ ଚିନ୍ତାରେ ଶିକ୍ଷା ବୋର୍ଡ। ଶରୀର ସୁସ୍ଥ କରିବାକୁ ଏଣିକି ପିଲାଙ୍କୁ କରାଯିବ ଖେଳ ମନସ୍କ। ଏଥିପାଇଁ ସବୁ ସ୍କୁଲରେ ପ୍ରତିଦିନ ସ୍ୱାସ୍ଥ୍ୟ ଓ ଖେଳକୁଦ ପିରିୟଡ଼ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଛି Central Board of Secondary Education ବା ସିବିଏସ୍ଇ।
ସପ୍ତାହରେ ଯେତିକି ପିରିୟଡ଼ ଥାଏ, ଏବେ ତ ସିବିଏସ୍ଇ ଗୋଟେ ରେଗୁଲେସନ୍ କରିଦେଇଛନ୍ତି ଯେ ପ୍ରତିଦିନ ଗୋଟିଏ ଗୋଟିଏ ପିରିୟଡ଼ ରହିବ, ସେଇଟା ଆମେ ପ୍ରୋଭିଜନ୍ କରିବୁ ଟାଇମ୍ ଟେବୁଲରେ। ଆଉ ମୁଁ ସିବିଏସ୍ଇର ଏଇ ପଦକ୍ଷେପକୁ ମୁଁ ସ୍ୱାଗତ କରିବି।
ଶାରୀରିକ ବ୍ୟାୟାମ ଅଭାବରୁ ବଢୁଛି ମୋଟାପଣ। ପରିସଂଖ୍ୟାନ କହୁଛି ଆମ ଦେଶରେ 1.5 କୋଟିରୁ ଅଧିକ ପିଲା ମୋଟାପଣର ଶିକାର। ଏହି ସ୍ଥିତି ଜାରି ରହିଲେ 2025 ସୁଦ୍ଧା ଦେଶର 7 କୋଟି ପିଲା ମୋଟାପଣର ଶିକାର ହୋଇଥିବେ। ଏହାକୁ ନଜରରେ ରଖି ଚଳିତ ଶିକ୍ଷାବର୍ଷରୁ ବାଧ୍ୟତାମୂଳକ ଖେଳ ପିରିୟଡ଼ ଲାଗୁ କରିଛି ସିବିଏସ୍ଇ। ଏଥିପାଇଁ ରହିଛି ମାର୍କ ଓ ଗ୍ରେଡର ବ୍ୟବସ୍ଥା, ଯାହା ପରୀକ୍ଷା ଫଳରେ ବି ମିଶିବ।
The reason is ଆଜିକାଲି ଆମେ ଦେଖୁଛୁ ପିଲାମାନେ ଗୋଟେ ସେଡେଣ୍ଟାରୀ ସର୍ଟ ଅଫ୍ ଲାଇଫଷ୍ଟାଇଲ୍, ମାନେ ଗୋଟେ ଜାଗାରେ ବସିକି they love playing with the computer games and mobile and all that, and that is having a long term effect later on. And definitely it is very very ମାନେ badly required, କାହିଁକିନା ଆଜିକାଲି ଆମେ ଦେଖୁଛୁ ପିଲାମାନେ ଫିଜିକାଲ ଫିଟନେସକୁ ଧ୍ୟାନ ଦେଉନାହାନ୍ତି।
ତାହେଲେ ଗୋଟେ ଟେନସନ୍ଟେ ନଥିବ କି ଆମେ ଏତେ ପଢ଼ିବୁ, ଏତେ କ'ଣ। ଗୋଟେ ଫ୍ରିଲି ମାଇଣ୍ଡଟା ଆମ ହ୍ୟାପିନେସ୍ ଆସିବ, ଡେଲି ସ୍କୁଲ ଆସିବାକୁ ଇଚ୍ଛା ହେବ। ଏଭ୍ରି ଗୋଟେ ଦିନ ଥାଏ ପୁରା ସବୁଯାକ ଥିଓରିଟିକାଲ ପିରିୟଡ଼, ଆମେ ସ୍କୁଲ ଆସିବାକୁ ଇଚ୍ଛା ହେବନି, ଏତେ ହୋମୱାର୍କ ଦିଆହେଇଥିବ, ସେ ଇଚ୍ଛା ହେବନି କିଛି କରିବା ପାଇଁ।
ଗୋଟିଏ ପଟେ ନିୟମ, ଅନ୍ୟପଟେ ବାସ୍ତବତା। ପୂର୍ବରୁ ବି ସବୁ ସ୍କୁଲରେ ରହିଛି ଖେଳ ପିରିୟଡ଼ ବ୍ୟବସ୍ଥା, କିନ୍ତୁ ଅତ୍ୟଧିକ ପାଠ ବୋଝ ପିଲାଙ୍କୁ ଖେଳକୁଦଠାରୁ ଦୂରରେ ରଖୁଛି।
ଆକୁ ଦେଖିଲେ ମ୍ୟାମ୍ ମୋତେ ବହୁତ ଭଲ ଲାଗୁଛି। ମାନେ ସ୍ପୋର୍ଟସ୍, ପାଠ ସାଙ୍ଗେ ସ୍ପୋର୍ଟସ୍ ତ ନିହାତି ଦରକାର। ତାପରେ ଯଦି ଆମେ ଖାଲି ପାଠ ପଢ଼ିବୁ, ଆମ ମାନେ ମାଇଣ୍ଡ ପ୍ରେସର, ମାନେ ପୁରା ପ୍ରେସର ହେଇଯିବ। ତାପରେ ସ୍ପୋର୍ଟସ୍ ଥିଲେ ମାଇଣ୍ଡ ରିଲାକ୍ସ ଥିବ, ତାପରେ ପାଠ ଉପରେ ବି କନସେନ୍ଟ୍ରେଟ୍ ପଡ଼ିବ।
स्वास्थ्य ही जीवन है और जब तक हम अपने स्वास्थ्य को सही रूप से अपने शरीर को ढालेंगे नहीं, तब तक यह हमारे स्वास्थ्य के लिए मानसिक रूप से फिट भी नहीं होता है।
କେବଳ ସ୍ଥୂଳ ଶରୀର ନୁହେଁ, ସୂକ୍ଷ୍ମ ଶରୀର ବା ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ବି ଖେଳକୁଦ ନିହାତି ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।